ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଅନ୍ୟାୟ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ମାଡ଼। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ରେ। ଗତ 2 ଦିନ ତଳେ ଲକ୍ଷ୍ମୀ ପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ବଳରାମ ସଂରକ୍ଷିତ ଜଙ୍ଗଲ ଶିଆଳି ଖୋଲଠାରେ ଜଙ୍ଗଲ ଜମିକୁ କିଛି ଦଲାଲ ଚଞ୍ଚକତାର ସହ ଅକ୍ତିଆର କରିଥିବା ପ୍ରକାଶ କରିଥିଲେ। ଏହାକୁ ନେଇ ବିପିନ ପୃଷ୍ଟି ନାମକ ଜନୈକ ବ୍ୟକ୍ତି ସରପଞ୍ଚଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ବହୁତ ବାଇଟ୍ ଦେଇଛୁ କହି ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ, ଯଦି ଜଙ୍ଗଲ ଜମି ଜାଲିଆତି ହୋଇନାହିଁ, ତେବେ ଏଥିରେ କୌଣସି ବ୍ୟକ୍ତି କାହିଁକି ଅନ୍ୟକୁ ଆକ୍ରମଣ କରିବ? ଏଥିରୁ ସ୍ପଷ୍ଟ ଅନୁମେୟ କରିହୁଏ ପ୍ରକୃତରେ ଜଙ୍ଗଲ ଜମି ଜାଲିଆତି ହୋଇଛି। ଏହି ଜାଲିଆତିରେ କେଉଁମାନେ ସାମିଲ ଅଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବିପିନ ପୃଷ୍ଟିଙ୍କ ମାଡ଼ରେ ସରପଞ୍ଚଙ୍କ ହାତ ଆଙ୍ଗୁଠି ଭାଙ୍ଗିବା ସହିତ ତାଙ୍କ ଜୀବନ ପ୍ରତି ବିପଦ ଥିବା ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ନୟାଗଡ଼ ସଦର ଥାନାରେ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କୁ ମାଡ଼ ଘଟଣାରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଏବଂ ଜଙ୍ଗଲ ଜମି ଜାଲିଆତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି।
ତଳେ ଆପଣମାନଙ୍କର ଗଣମାଧ୍ୟମରେ ଟେଲିକାଷ୍ଟ ହେଇଥିଲା ଯେ ବଳରାମ ପାହାଡ଼ ପାଖାପାଖି ଥିବା ଜଙ୍ଗଲ ଜମିକୁ କିଛି ବ୍ୟକ୍ତିଗତ ଲୋକ ହଡ଼ପ କରିଛନ୍ତି, ଜବରଦସ୍ତ କରିକି ମାଡ଼ି ବସିଛନ୍ତି। ଆ ଉପରେ ତଦନ୍ତ କରିବା ପାଇଁ ମୁଁ ମୋର ମତ ଦେଇଥିଲି, ଜଣେଇଲି। ଆଉ ମଧ୍ୟ ମୁଁ ମୋର ଏତଲାଟି IIC ମ୍ୟାଡ଼ାମଙ୍କୁ ଜଣେଇକି DCO ବର୍ତ୍ତମାନ ଯେ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଦେଲି FIR। ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଥାନା ଅଧିକାରୀ ଜଣାପଡ଼ିବ।
ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ଲିଙ୍ଗରାଜ କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ରେମୁଆ ଅଞ୍ଚଳର ପାରିପାର୍ଶ୍ୱ ଉନ୍ନତି ଠିକା ସଂସ୍ଥାଗୁଡ଼ିକରେ ନିଯୁକ୍ତି ଯଥା local cell Palbhida, signal point house, Remua ସାଇଲୋର ବିଭିନ୍ନ ଠିକା ସଂସ୍ଥାଗୁଡ଼ିକରେ କଣ୍ଟ୍ରାଚୁଆଲ ନିଯୁକ୍ତି ପାଇଁ ରେମୁଆ ଗାଁର ସମ୍ପାଦକ ତଥା ଯୁବ ସମାଜସେବୀ ସୁଲେଖ ସେଠୀଙ୍କ ନେତୃତ୍ୱରେ ସଭାପତି ବାବୁଲାଲ ଖଣ୍ଡୁଆଳ, କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ଖଣ୍ଡୁଆଳ, ସହ ସମ୍ପାଦକ ଲକ୍ଷ୍ମଣ ମହାରଣା, ତପନ ସେଠୀ ପ୍ରମୁଖ ଲିଙ୍ଗରାଜ ଜିଏମ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମାଧାନ ନହେଲେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ସେମାନଙ୍କ ଦାବିପତ୍ରରେ ଦର୍ଶାଇଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଣେ କରୋନା ପଜିଟିଭ ବାହାରିଥିବାରୁ ରଣ୍ଡା ଗ୍ରାମକୁ ପୁଣି କରାଗଲା ସମ୍ପୂର୍ଣ୍ଣ ସଟ୍ଡାଉନ। ଆଗାମୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ସମେତ ଗାଡ଼ି ମଟର ଚଳାଚଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କନିଷି ତହସିଲର ଅତିରିକ୍ତ ତହସିଲଦାର ଶ୍ରୀ ଦେବେନ୍ଦ୍ର କୁମାର ସାହୁ। ଜିଲ୍ଲା ପ୍ରଶାସନଙ୍କ ସୂଚନା ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି। ଏଥିସହିତ ଡାକବାଜି ମାଧ୍ୟମରେ ଗ୍ରାମର ସମସ୍ତେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ କୌଣସି ପ୍ରକାର ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରିବା ବା ସମୟରେ ମାସ୍କ ବ୍ୟବହାର କରନ୍ତୁ, ନିଜର ସୁରକ୍ଷା ନିଜେ କରନ୍ତୁ ବୋଲି କହିଥିଲେ। ଅତିରିକ୍ତ ତହସିଲଦାରଙ୍କ ସହିତ ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ସାହୁ ଓ କନିଷି ତହସିଲର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରାଇବା ସହ ଗ୍ରାମର ପ୍ରମୁଖ ପଥକୁ କାଠ ବାଡ଼ି ବାନ୍ଧି ସିଲ୍ କରାଯାଇଛି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ-19 ପରୀକ୍ଷା କେନ୍ଦ୍ର ଉଦ୍ଘାଟିତ। ନବରଙ୍ଗପୁର ସଦରରେ ଥିବା ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ଜିଲ୍ଲାର ଜନସାଧାରଣଙ୍କ ପାଇଁ କରୋନା ସଂକ୍ରମଣକୁ ଲକ୍ଷ୍ୟ କରି ଏକ କରୋନା ପରୀକ୍ଷାଗାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁଷଲକର, CDPO, ଏଡିଏମ୍ଓଙ୍କ ସମେତ ମେଡିକାଲ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ପରୀକ୍ଷାଗାର ଓ ମେସିନକୁ ଉଦ୍ଘାଟନ କରାଯାଇଥିଲା। ଉକ୍ତ ମେସିନରେ ଦିନକୁ 25ରୁ 30 ଜଣଙ୍କ ଟେଷ୍ଟ କରାଯାଇପାରିବ ବୋଲି ଜିଲ୍ଲାପାଳ ଏବଂ ସିଡିଏମ୍ଓ କହିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନ୍ୟାୟ ପାଇଁ ମା ଆଖିରୁ ଶୁଖୁନି ଲୁହ। ଆଜକୁ 3 ମାସ ହୋଇଗଲା, ଏଯାଏଁ ମା ଆଖିରୁ ଲୁହ ଶୁଖିନି। କଥା କହୁ କହୁ ଆଖିରୁ ଝରି ପଡୁଛି ଲୁହ। ସେ କେହି ନୁହେଁ, ସେ ହେଉଛି 10 ମାସ 10 ଦିନ ପେଟରେ ରଖି ଜନ୍ମ କରିଥିବା ମା। ବାପା ମା ଭାବିଥାନ୍ତି ମୋ ଝିଅ ବାହା ହୋଇ ଶାଶୁ ଘରେ ଭଲରେ ସଂସାର କରିବ। ହେଲେ ବାହାଘରର 3 ମାସ ନ ପୂରୁଣୁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା ଝିଅ। ଶାଶୁଘର ଲୋକ ମୋର ଏକମାତ୍ର ଝିଅକୁ ଅଧିକ ଯୌତୁକ ଦାବି କରି ହତ୍ୟା କରିଥିବା ଅଭିଯୋଗ ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ଝିଅର ମୃତ୍ୟୁର ନ୍ୟାୟ ଦାବି କରିଛନ୍ତି ମା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏହି ଘଟଣାରେ ଅନ୍ୟ 2 ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧାମନଗର ପୋଲିସ ଗିରଫ କରୁନାହିଁ। ସେ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି।
ସୂଚନା ଅନୁସାରେ ଚଳିତ ବର୍ଷ ଜାନୁଆରୀ ମାସରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଆନନ୍ଦ ବଜାର ଓମ୍ ନଗରର ପ୍ରତୀକ୍ଷା ଷଡ଼ଙ୍ଗୀ ନାମକ ଯୁବତୀ ଦୁଇପୁର ପଞ୍ଚାୟତ ନାରାୟଣପୁର ଗ୍ରାମର ଦେବଜିତ ପଣ୍ଡାଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ପ୍ରତୀକ୍ଷାଙ୍କ ଶ୍ୱଶୁର ଘର ଲୋକେ ବାରମ୍ବାର ଅଧିକ ଯୌତୁକ ପାଇଁ ତାଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଥିଲେ। ତେବେ ମାତ୍ର ବିବାହର 3 ମାସ ପରେ ଯୌତୁକ ଜୁଇରେ ଜଳିଗଲେ ନବବଧୂ ପ୍ରତୀକ୍ଷା। ଅଧିକ ଯୌତୁକ ଦାବିରେ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ ମିଶି ମୋ ଝିଅକୁ ହତ୍ୟା କରିଥିବା ଧାମନଗର ଥାନାରେ ଅଭିଯୋଗ କରିଥିଲେ ଝିଅର ପରିବାର ଲୋକେ। ତେବେ ଅଭିଯୋଗ ପରେ ଧାମନଗର ପୋଲିସ ଅଭିଯୁକ୍ତ ସ୍ୱାମୀ ଦେବଜିତ ପଣ୍ଡା ଓ ଶ୍ୱଶୁର ସୁରେନ୍ଦ୍ର ପଣ୍ଡାଙ୍କୁ ଗିରଫ କରିଥିଲା ବେଳେ ଅନ୍ୟ 2 ଅଭିଯୁକ୍ତ ଶାଶୁ ଉର୍ବଶୀ ପଣ୍ଡା ଓ ନଣନ୍ଦ ସ୍ମୃତି ମୋନାଲିସା ପଣ୍ଡାଙ୍କୁ ଗିରଫ କରୁନଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ମା ସ୍ୱର୍ଣ୍ଣଲତା। ଆଗାମୀ 7 ଦିନ ଭିତରେ ଅନ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କଲେ ତେବେ ଏସିପି ଅଫିସ ଆଗରେ ଆମରଣ ଅନଶନ କରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ସ୍ୱର୍ଣ୍ଣଲତା।
ମୁଁ ଏଇ ପ୍ରେସମିଟ୍ ମାଧ୍ୟମରେ ଓଡ଼ିଶାର ଉଚ୍ଚ ପଦସ୍ଥ ପୋଲିସ ଅଫିସରଙ୍କ ଆଗରେ ଗୁହାରି କରୁଛି ଯେ ମୋ ଝିଅକୁ ମାରି ଦିଆହେଇଛି, ଯେଉଁ ତାର ଶ୍ୱଶୁର ଘରର ସମସ୍ତ 4 ଜଣ ସଦସ୍ୟ ମିଶି ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ 4 ଜଣ ମାରି ଦେଇଛନ୍ତି। ସ୍ୱାମୀ ଦେବଦୀପ ପଣ୍ଡା, ଶ୍ୱଶୁର ସୁରେନ୍ଦ୍ର ପଣ୍ଡା ଗିରଫ ହେଇଛନ୍ତି, କିନ୍ତୁ ଶାଶୁ ଉର୍ବଶୀ ପଣ୍ଡା, ନଣନ୍ଦ ସ୍ମୃତି ମୋନାଲିସା ପଣ୍ଡାକୁ ଏ ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ।
ଭଦ୍ରକରୁ ଲାଲା ବ୍ରହ୍ମଦ୍ରାଇଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାଡ଼ି ଯାଞ୍ଚ ବେଳେ ଫାଇନ୍ ଆଦାୟ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଭେଣ୍ଡିଂ ଜୋନ୍ଠାରେ ସୁନାବେଡ଼ା ସେମିଳିଗୁଡ଼ା ପୋଲିସ ମିଳିତ 2 ଚକିଆ ଓ 4 ଚକିଆ ଗାଡ଼ି ସହିତ ଚାଳକଙ୍କ ସିଟ୍ ବେଲ୍ଟ, ଗାଡ଼ି ଯାଞ୍ଚ ଏବଂ ମୋବାଇଲ ଫୋନରେ କଥା ହେଉଥିବା ଅମାନିଆଙ୍କଠାରୁ ସୁନାବେଡ଼ା ପୋଲିସ 3000 ଟଙ୍କା ଆଦାୟ କରିଥିବା ବେଳେ ସେମିଳିଗୁଡ଼ା ପୋଲିସ 5500 ଟଙ୍କା ଫାଇନ୍ ଆଦାୟ କରିଛି। କଣ୍ଟେନମେଣ୍ଟ ଜୋନ୍ ଭାଜପୁଟରେ ଆଉ କେତୋଟି ଅମାନିଆ ଦୋକାନମାନଙ୍କରେ ଚଢ଼ାଉ କରି ତାଙ୍କଠାରୁ ସେମିଳିଗୁଡ଼ା ତହସିଲଦାର 4000 ଟଙ୍କା ଫାଇନ୍ ଆଦାୟ କରିଥିବା ଜଣାପଡ଼ିଛି। ଗାଡ଼ି ଯାଞ୍ଚ ବେଳେ 26 ନମ୍ବର ଜାତୀୟ ରାଜପଥରେ ସୁନାବେଡ଼ା ଆଇଆଇସି ଭୀମସେନ ନାୟକ, ସେମିଳିଗୁଡ଼ା ଆଇଆଇସି ଧୀରେନ ବେହେରା, ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜାମଦାର, ଚିତ୍ତରଞ୍ଜନ ସାହୁ, ସେମିଳିଗୁଡ଼ା ତହସିଲଦାର ଶରତ ମାଝୀ କରୋନା ମହାମାରୀକୁ ନେଇ ସଚେତନ ମଧ୍ୟ କରାଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜୁ ଛାତ୍ର ଜନତା ଦଳ ତରଫରୁ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ସଅଁରା ପଞ୍ଚାୟତ ଧୂଆଁବାରି ମାଳତୀଲିଙ୍ଗ ମନ୍ଦିର ପ୍ରାଙ୍ଗଣରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁଚରଣ ଦାସଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଛାତ୍ର ବିଜେଡି ସାଧାରଣ ସମ୍ପାଦକ ରୁଦ୍ର ଆଚାର୍ଯ୍ୟ, ଯୁବନେତା ପବିତ୍ର ପ୍ରଧାନ, ଅଜିତ ସିଂ, ରଞ୍ଜିତ ନାଥ, ଛାତ୍ରନେତା ଅବନୀକାନ୍ତ ଦାସ, ସୌଭାଗ୍ୟ ଦାସ, ସତ୍ୟନାରାୟଣ ମହାପାତ୍ର, ସଅଁରା ବିଜୁ ଯୁବବାହିନୀ ସଭାପତି ପ୍ରଭୁ ପ୍ରସାଦ ଦାସ, ରବିନାରାୟଣ କର, ମନୋରଞ୍ଜନ ସାହୁ, ସ୍ମୃତିରଞ୍ଜନ ସ୍ୱାଇଁ, ଶଶିକାନ୍ତ ଜେନା, ବିକ୍ରମ ଜେନା, ପ୍ରଦୀପ୍ତ ଜେନା, ତୋଫାନ ବାରିକ, ସାଗର ଜେନା, ବିଜୟ ମଲ୍ଲିକ, ଚନ୍ଦନ ପୁହାଣ, ଦୁଷ୍ମନ୍ତ ପୁହାଣ ପ୍ରମୁଖ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁଚରଣ ଦାସ, ସ୍ୱର୍ଗତ ବିଷ୍ଣୁଚରଣ ଦାସ ଆଜି ଆମ ଗହଣରେ ନାହାନ୍ତି। ଆଜିକୁ 10 ଦିନ ହେବ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଜୁ ଛାତ୍ର ଜନତା ଦଳ ତରଫରୁ ମା ଶାରଳା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୋର ଧରିଲା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ଦାବି କଲା ବିଜେପି। କଟକ ନଗର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଯେଉଁପରି ଭାବେ ରେଲଲାଇନ୍ କଡ଼ରେ ଆଦିତ୍ୟଙ୍କ ମୃତଦେହ ପଡ଼ିଥିଲା, ତାଙ୍କ ନିଜର ସବୁ ଆସବାବପତ୍ର ମଧ୍ୟ ଘରେ ରହିଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ତେବେ ଏଥିସହ ପୋଲିସ ପ୍ରଶାସନ ତଦନ୍ତରେ ଶିଥିଳତା ଦେଖାଉଛି। ତେଣୁ ଏହି ଘଟଣା ସିବିଆଇକୁ ହସ୍ତାନ୍ତର କରାଗଲେ ଅନେକ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି କହିଛି ବିଜେପି ଯୁବ ମୋର୍ଚ୍ଚା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୋ ସ୍ତ୍ରୀକୁ ମୋତେ ଫେରାଇ ଦିଅ, ଏମିତି କିଛି ଦାବି କରି ପ୍ରେମିକାର ଘର ଆଗରେ ଧାରଣାରେ ବସିଛନ୍ତି ପ୍ରେମିକ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ 12 ଗ୍ରାମରେ।
ଏହି ଗ୍ରାମର ଯୁବକ ଅସିତ ଦାସ ଗତ 2019 ମସିହା ଡିସେମ୍ବର ମାସରେ ତାଙ୍କ ପଡ଼ିଶା ଘର ଝିଅ ଶ୍ରଦ୍ଧାଞ୍ଜଳିଙ୍କୁ ଆଇନ ଅନୁଯାୟୀ ବିବାହ କରିଥିଲେ। ଉଭୟଙ୍କ ବିବାହ ସମ୍ପର୍କରେ ତାଙ୍କ ପରିବାର ଲୋକେ ଟେର ସୁଦ୍ଧା ପାଇନଥିଲେ। ତେବେ ଗତ 2 ଦିନ ପୂର୍ବେ ଶ୍ରଦ୍ଧାଞ୍ଜଳିଙ୍କ ବିବାହ ତାଙ୍କ ପରିବାର ଅନ୍ୟତ୍ର କରିଦେଉଛନ୍ତି ବୋଲି ଖବର ପାଇ ଅସିତ ଏହାର ପ୍ରତିବାଦ କରି ପ୍ରେମିକାର ଘର ଆଗରେ ଧାରଣାରେ ବସିଥିଲେ। କେବଳ ସେତିକି ନୁହେଁ, ନିଜ ସ୍ତ୍ରୀକୁ ନ ପାଇଲେ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଏ ସମ୍ପର୍କରେ ଝିଅ ପରିବାରର ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଆଲୋଡ଼ନ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।